ଦିନ ପରେ ଆଉ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଏତେ ଦିନ କେଉଁଠି ଆସିକି ଗୋଟେ ବନ୍ଧା ଜାଗା ରହିଛି।
Hello mummy.
Friends, welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ବହୁତ ଦିନ ହେଲା ଭିଡ଼ିଓ ମୋ ଚ୍ୟାନେଲରେ ପୋଷ୍ଟ ହେଇନି, ଲଙ୍ଗ୍ ଭିଡ଼ିଓ। ଆଉ କେତେବେଳେ କେମିତି ସର୍ଟ ଭିଡ଼ିଓ ପୋଷ୍ଟ କରିଦିଏ, କାହିଁକିନା ମୁଁ ଅଛି ମୋ ମାଉସୀ ଘରେ ଆଉ ଏଠି କାମ ଟିକେ ବିଜି ରହୁଛି, ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନି। ଆଉ ଆଜି ମୋତେ ଘରକୁ ଯିବାର ଅଛି। କେତେ ଦିନ, ସମଥିଙ୍ଗ 26 ଦିନ ପରେ ମୁଁ ଆଜି ଘରକୁ ଯାଉଛି। ଆଉ ଘର ଲୋକ ବି ଫୋନ୍ କରି ମାନେ ତାଙ୍କର ମନ ଗୋଡ଼ ହେଲାଣି, ମୋତେ ଖୋଜୁଛନ୍ତି। ଦେଖିବା ଆଜି ତାଙ୍କର ରିଆକ୍ସନ୍ କ'ଣ ଅଛି। ତ ମୁଁ ସକାଳେ ଯିବାର ଥିଲା, ବର୍ତ୍ତମାନ ବାଜିଲାଣି 12ଟା। ଆଉ ମାଉସୀ ପୁଅ କହିଲା କି ସନ୍ଧ୍ୟାବେଳେ ମାନେ ବେଳତାକୁ ଯିବା ପାଇଁ, ଆଉ ସେଥିପାଇଁ ମୁଁ ରହିଛି। ତ ସନ୍ଧ୍ୟାବେଳେ ଯିବି, ତା ଦେଖିବା ଘର ଲୋକଙ୍କ ରିଆକ୍ସନ୍ କ'ଣ ଅଛି। ଆଉ ବର୍ତ୍ତମାନ ମୁଁ ବାହାରିଛି ମାର୍କେଟ ଯିବା ପାଇଁ, କାହିଁକିନା କିଛି ସଉଦା ଆଣିବାର ଅଛି। ମାଉସୀ ପୁଅ ଆଗେ ବିଲକୁ ଯାଇଛନ୍ତି, ଆମର ତାଙ୍କ କାମରେ ସେ ଯାଇଛନ୍ତି। ମୁଁ ଆଜି ଯିମି ବୋଲି ଟିକେ ରହିଯାଇଛି, ଯାଇଥିଲି, ବର୍ତ୍ତମାନ ଆସିସାରିଛି। ଆଉ ତ ଚାଲନ୍ତୁ ଯିବା ମାର୍କେଟ, ଆଉ କ'ଣ ସଉଦା ପତ୍ର ଆଣୁଛି ଦେଖିବା।
ତ କିଛି ସମୟ ପରେ ମୁଁ ଆସି ପହଞ୍ଚିଯାଇଥିଲି ମାର୍କେଟରେ।
ତ ମାର୍କେଟ ଯାଇଥିଲି ପନିପରିବା ଆଣିବା ପାଇଁ। ଯେଉଁ ଦୋକାନରେ ସେମାନେ ଆଣନ୍ତି, ତ ସେ ଦୋକାନରେ ସରିଯାଇଥିଲା। ତାପରେ ମାଉସୀ କହିଲା କି ହଉ ତୁ ନ ଆଣ, ଆଉ ପଛକୁ ଗଲେ ନେଇ ଆସିବା। ଆଉ ଖାଇକି ବି ଆସିଛି। ଏଇଟା ମୁଁ ମିନି ବ୍ଲଗ୍ କରିଛି, କିନ୍ତୁ ଫୁଲ୍ ବ୍ଲଗ୍ କରିନି, କିନ୍ତୁ ଖାଇକି ବି ଆସିଛି। କିନ୍ତୁ ପନିପରିବା ପାଇଁ ମେନ୍ ଜିନିଷଟା ଆଣିନାହିଁ। ତ ମାଉସୀ ଏଠି କ'ଣ ପାଇଁ ଆସିଥିଲେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ତ ମାଉସୀ ଘର ଅଛି 2ଟା ଟ୍ରାକ୍ଟର, ଆଉ ମୁଁ ଆସିଥିଲି ଟାଇମ୍ ଲେଖିବା ପାଇଁ। ମାଉସୀ ପୁଅ ଗୋଟେ ଚଲେଇବ ଆଉ ଗୋଟେ ଡ୍ରାଇଭର ଚଲେଇବ, ଯେଉଁଟାରେ ମୁଁ ସେଇଟା ଟାଇମ୍ ଲେଖିବା ପାଇଁ ଆସିଥିଲି। ଆଉ ଗୋଟେ ଟ୍ରାକ୍ଟର କାଲିଠୁ ତାର କାମ ସରିଯାଇଛି, ଧୁଆ ହେଇକି ରଖା ହେଇଯାଇଛି, ଆଉ ଗୋଟେ ମାତ୍ର ଚାଲିଛି। ଆଉ ସେଠି ମାଉସୀ ପୁଅ ରହିଯାଉଛି, ଆଉ ମୁଁ ସେଥିପାଇଁ ଆସିଥିଲି ଖାଲି ଟାଇମ୍ ଲେଖିବା ପାଇଁ। ମଝିରେ ତ ଆସିକି ରହିଥିଲି 6 ଦିନ, ତାପରେ ଘରକୁ ପଳେଇଥିଲି ବାହୁଡ଼ାକୁ, ପୁଣି ଆସିକି ରହିଛି ଯେ ରହିଛି, ଏକଦମ 26 ଦିନ ହେଇଗଲାଣି। ଆଉ ଆଜି ଲାଷ୍ଟ ଦିନ ଯିମି। ତାଙ୍କ ଛୁଆ ତ ବହୁତ ଫୋନ୍ କଲେଣି। କଥା ହେଉଛି କି ମୁଁ ଆମ ବିଲ ଯେତିକି ଠିକ୍ ସେ ନ ଜାଣିଛି, ଆମ ବିଲ ମୁଁ ତଥାପି ଜାଣିଛି, ପୁରାପୁରି ଜାଣିଛି। ଆଉ ଗୋଟେ କଥା ଯେ ଆମ ଗାଁ ଲୋକଙ୍କ ବିଲ ମୁଁ ଯେତିକି ନ ଜାଣିଥିମି, ମୋ ମାଉସୀର ଗାଁ ଲୋକଙ୍କ ବିଲ, ତାଙ୍କ ଗାଁ ଲୋକ ଆଉ ତାଙ୍କ ସାଇଡ଼୍ ଗାଁ ଲୋକଙ୍କ ବିଲ ମୁଁ ସବୁ ଜାଣିନେଇଛି। ଆସିକି ମୁଁ ଯାଏ ବିଲରେ ବସେ, କାହାର କ'ଣ କେଉଁଠି ହେଲା ସେଟା ସବୁ ଲେଖେ, ଆଉ ଟାଇମ୍ ଦେଖେ, ଟାଇମ୍ ବି ଲେଖେ। ଆଉ ଏଠି ଖରାରେ ବୁଲି ବୁଲି, ଯେତେବେଳେ ତ ଖରା ହେଉଛି ପୁରା ଟାଣିକି ଖରା ହେଉଛି, ଯେତେବେଳେ ହେଉଛି ପୁଣି ବର୍ଷା ହେଇଯାଉଛି। ତ ମୋର ଟୋଟାଲି ଅବସ୍ଥା ନାହିଁ, ମୁଁ ପୁରା ସିଝି ଯାଇଛି। ଗଲା ପରେ ମୋର କିଛି ଟ୍ରିଟମେଣ୍ଟ କରତେ ପଡ଼ିବ। ଆଉ ଏଠି ଅଏଲ୍ କାଲି ରାତିରେ ମାରିଥିଲି ବୋଲି, ଆଉ ଏଠି ଗୋଟେ କ'ଣ ଗୋଟେ ବାହାରି ପଡ଼ିଛି। ତ ଛାଡ଼, କିଛି ଦିନ ତ ଥିଲା, ତ ଏବେ ଘରକୁ ଯିବା। ଟ୍ରାକ୍ଟରଟା ବି ଚାଲୁଥିଲା, କିନ୍ତୁ ତାର ସବୁ କାଲି ଖୋଲା ଖୋଲି ହେଇକି ଡଲା ଫିଟିଂ ହେଇଯାଇଛି, ଆଉ ସେଇଟା ପୁରା ଧୁଆ ହେଇଯାଇଛି। ଆଉ ସେଥିପାଇଁ ମୋର ଟିକେ କାମର ମାନେ ପ୍ରେସରଟା କମିଯାଇଛି, ନହେଲେ ମୁଁ ଯେତେବେଳେ ବିଲରେ ଥାଆନ୍ତି ଲେଖିଥାନ୍ତି, ରିଲ୍ସ ଦେଖିଥାନ୍ତି, ଲେଖିଥାନ୍ତି। ଆଉ କିଛି କାମ ନାହିଁ, ଆଉ ଯାହା ସରିଯାଇଛି ବହୁତ ଦିନ ପରେ। ଆଉ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଏତେ ଦିନ କେଉଁଠି ଆସିକି ଗୋଟେ ବନ୍ଧା ଜାଗା ରହିଛି। ଫାଷ୍ଟ ଆସିକି ରହିଥିଲି 6 ଦିନ, ତାର ବର୍ଷା ହେଇଗଲା, ଆଉ ହଳ ହେଇପାରିବନି, ସେଥିପାଇଁ ମୁଁ ପଳେଇଥିଲି। ଆଉ ତାପରେ ପୁଣି 6 ଦିନ ପରେ ଆସିଥିଲି, ଆଉ ଆସିକି 24 ଦିନ 26 ଦିନ ରହିଛି। ମାନେ ମୋ ଲାଇଫ୍ର ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ମୁଁ ଏତିକି ଦିନ କେଉଁ ବନ୍ଧୁ ଆଶାରେ ରହିଛି, ମାଉସୀ ଘରେ ରହିଛି। ତ ଆଜି ତ ଖତମ, ତ ଯିବା ଏବେ ଖାଲି ଗାଁ ଭିତରେ ସାଙ୍ଗମାନଙ୍କ ଛୁଆଙ୍କ ସହିତ ବ୍ଲଗ୍ ହେବ। ଆଉ ମୁଁ ଭାବୁଛି ଡେଲି ୟାପରେ ଲଙ୍ଗ୍ ବ୍ଲଗ୍ କରିବି, କାହିଁକିନା ମୋ ହାତରେ ଆଉ ଟାଇମ୍ କମ୍ ଅଛି। ଯାହା କରତେ ପଡ଼ିବ ଫେବୃଆରୀ ମାସ ପୂର୍ବରୁ କରତେ ପଡ଼ିବ, ନହେଲେ ତାର ଡବଲ୍ ହେଇଯିବ, ଆଉ ଟାଇମ୍ ଦେଇପାରିବି କି ନାହିଁ ଠିକ୍ ନାହିଁ। ତ ଏତିକି ଦିନ ଭିତରେ ମୋତେ ଟିକେ ଅଧିକ ସପୋର୍ଟ କରନ୍ତୁ। ତ ବର୍ତ୍ତମାନ ମାର୍କେଟରୁ ପଳେଇଲେ, ଆଉ କିଛି କାମ ନାହିଁ, ଯାଉଛି ଟିକେ ଗେମ୍ ଖେଳିଦିଏ।
ତାପରେ ମୁଁ ଆସି ଗେମ୍ ଖେଳିବାକୁ ବସିଯାଇଥିଲି, ଆଉ ଏଠି ମୁଁ ଗେମ୍ ଖେଳୁଛି।
ତ ବର୍ତ୍ତମାନ ବସି ଫୋନ୍ ଟିପୁଥିଲି, ଆଉ ମାଉସୀ କହିଲା କି ଖାଇବା ନେଇକି ଯିବା ପାଇଁ ବିଲକୁ। ଆଉ ବର୍ତ୍ତମାନ ମୁଁ ଧରିଛି ହାତରେ ଖାଇବା, ଆଉ ବିଲକୁ ନେଇକି ଯିବି। ସବୁବେଳେ ମୋ ପାଇଁ ଯାଏ, ନହେଲେ ମୁଁ ପଳେଇ ଆସେ। ଆଜି ମୁଁ ଯାଇନି ବୋଲି ମୁଁ ନେଇକି ଯାଉଛି। ତ ବର୍ତ୍ତମାନ ମୁଁ ଯାଉଛି NH 16ରେ, ତ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ NH 16, ଟିକେ ରୋଡ଼ କାମ ଚାଲିଛି ନା NH 16ର, ସେଥିପାଇଁ ଟିକେ ପରିସ୍ଥିତି ହେଇଛି।
कैसे कैसे लोग रहते हैं यार यहाँ पर।
ତାପରେ ଆସି ଯେଉଁଠି ହଳ ହେଉଛି, ମୁଁ ସେଠି ପହଞ୍ଚି ଯାଇଥିଲି ଆଉ ସେମାନଙ୍କୁ ଖାଇବା ଦେଇଦେଲି ଆଉ ସେମାନେ ବସିକି ଖାଉଛନ୍ତି। ତାପରେ ମୁଁ ପଳେଇ ଆସିଥିଲି ଘରକୁ ଆଉ ଏଠି ବସିଛି ଖାଇବା ପାଇଁ। ଖାଇବାର ଅଛି ଓଉ ଖଟେଇ। ତ ବର୍ତ୍ତମାନ ହେଇଯାଇଛି ବେଳ କଥା, ମୁଁ ବାହାରିଛି ଯିବା ପାଇଁ। ତା ପୂର୍ବରୁ ମାଉସୀ ମୋତେ କରିକି ଦେଇଛି ମଞ୍ଚୁରିଆନ୍ ଖାଇକି ଯିବା ପାଇଁ। ଖାଇବା ପାଇଁ ବସିଛି, ଲାଇନ୍ ପଳେଇଲା, ସେଥିପାଇଁ ମୁଁ ଟର୍ଚ୍ଚ ମାରିକି ଖାଉଛି।
ଏଇବା।
ତା ସହିତ ଖାଇ ପିଇକି ବର୍ତ୍ତମାନ ବାହାରିକି ପଳେଇ ଆସିଛି ବାହାରକୁ।
ଯାଉଛି। Hello mummy.
Hello mummy.
Hello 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 hello, ମୋ ପୁଅ ଆଇଲାଣି ଲୋ।
ଆଲବମ। ଏ ଯୋଉ ଛାଡ଼ିଥିଲା ତ ଫୋନ କମ୍ ଥିଲା।
ତୋର ବିଶୁର ହାଫଲେ ଫଟୋ ଅଛି, ମୁଁ ଦେଖିଥିନି।
ହଁ,
ଏଇ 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 ବିଶୁ।
ଏଇ ଏଇଠି।
ଏଠି ବିଶୁ ତୁ, ଏଠି ବିଶୁ ତୁ।
ଆଉ କିଏ ଥିଲେ କି ପୁଅ ଛୁଆ?
ଆଉ ତମେ ଭାଇ ଭଉଣୀ ସବୁ ଏଠି। ଆଉ ଏଇ ଆମ ଇଏ ରାଜୁ।
ଏ ଆଖି ବୁଜି ଦେଇଛି।
ଇଏ ହଉଛି ରାଜୁ ଭଉଣୀ।
ଏ।
ରାଜୁ ଜାଣିଛ ନା?
ଦେଖ, ସେଇ ଫଟୋ ଦେଖ, ଏଇ ଫଟୋ ଦେଖ।
ଆଉ ଇଏ ହଉଛି ପୁଅ, ହଉଛି ଯେମିତି ଟିକିଲି ଝିଅର ଗୀତା ହଉଛି କାଳିଆ।
ହେଇ, ସେଇ ଫଟୋ କୁହ ନା, ସେଇ ଫଟୋ ଅନୁସାରେ ଉଠାଇଥିଲା। ସେଇ ଅନୁସାରେ ବା ଆମେ କହିନୁ, ଆମେ ଯୋଉ ଆଗରୁ ଉଠେଇଥିଲେ ସେଇ ଟାଇପର ଉଠେଇବା। ରାକ୍ଷୀ ଏ ଯୋଉ କଣ ମାନେ ଏ ଖଇ ପୁଲା ଫଟୋ ନାହିଁ ମୋର।
ଖଇପୁଲା ହଁ ଅଛି।
କୋଉଠି?
ଅଛି, ମୁଁ ଦେଖିଛି।
ହଁ, କାଇଁ?
ହଁ ଅଛି ବେ, ଦେଖ ଭଲିକି ଟିକେ ଦେଖ କୋଉଠି ଅଛି ଖଇପୁଲା।
ମତେ ସବୁ ଖୋଜେ, ମୁଁ ସମସ୍ତଙ୍କ କାମର ଦରକାର ପଡେ ନା, ସେଥିପାଇଁ ମତେ ସବୁ ଖୋଜିଦିଏ। ଆସିଲି ଘରୁ, ରିଆକ୍ସନ୍ କିଛି ବି ନାହିଁ। ଏତେ ଦିନ ପରେ ଆଇନି, କିଛି ବି ନାହିଁ। ଆଉ ଟିକେ ଦେଇଥିନେ ସେ ଟିକେ ରିଆକ୍ସନ୍ ଦେଇଥାନ୍ତା, କିନ୍ତୁ ସିଏ ବି ନାହିଁ। ଆଉ ସେ ଯାଇଛି ବୋଧେ ଟ୍ୟୁସନ୍ କରତେ। ଯାହା ହଉ କି ନ ହଉ, ମୁଁ ଟିକେ ଗାଁରୁ ଆଗରେ ବୁଲି ଆସେ। ତ ବର୍ତ୍ତମାନ ଆମ ମାର୍କେଟ ପାଖରେ ଯାତ୍ରା ହେଉଛି, ମାନେ ରିହର୍ସାଲ୍ ହେଉଥିଲା, ଆଜି ତାର ଫାଇନାଲ୍ ଅଛି। ତ ଆମେ ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ।
40ଟା କାଠି ଆଉ କଣ?
ଆଚ୍ଛା, କାଠି ସରିଗଲା ପରେ ଖୋଳକୁ କଣ କରନ୍ତି?
କାଠି ସରିଗଲା ପରେ ଖୋଳ କଣ କରନ୍ତି? ଖୋଳକୁ ବାହାରକୁ ଫୋପାଡ଼ି ଦିଅନ୍ତି।
ଫୋପାଡ଼ି ଦିଅନ୍ତି କି?
ହଁ।
ଫୋପାଡ଼ି ଦିଅନ୍ତି କି?
ହଁ।
ଆରେ, ଝିଅମାନେ ହେଲେ ଦିଆସିଲି ଖୋଳ, ପୁଅମାନେ ହେଲେ କାଠି। ବା ବା କହୁନାହାନ୍ତି। ସେଇଟା ତ ଅଭାବ ରହୁଛି, ମୁଁ ଭାରି ଦେଖୁଛି, ସେଇଟା ଭାରି ଅଭାବ। ଖାଇ ପିଇକି ଆସିନାହାନ୍ତି, ଏତେ ଦୁର୍ବଳ କାହିଁ ହଉଛନ୍ତି? ଆପଣ ସିନା ସବଳ ହେଲେ ମୁଁ ସବଳ ହେବି। ଆଉ ଥରେ ବା ବା କହିବେ, ଆଉ ଥରେ ଦଉଛି ମାଟା। ଆଚ୍ଛା, ଝିଅମାନେ ହେଲେ ଦିଆସିଲି ଖୋଳ, ପୁଅମାନେ ହେଲେ କାଠି। ଗୋଟେ ଖୋଳରେ 40 50, ଆମେ ଜାଣିଛୁ ଭଲ ଭାବେ ଜଳିବୁ ଗୋଟି ବା।
କଣ ଆମେ ନ ଜଳିଲେ ତମେ ଜଳିପାରିବ?
କାହିଁକି?
ଆଚ୍ଛା, ଭାଉଜ ମାନେ ସତ କହିବେ, ଲାଜ କରିବେନି। ଆଚ୍ଛା, ଆମେ ନ ଜଳିଲେ ତମେ ଜଳିପାରିବେ କି? ସେ କାବା ସେ ତମେ ଆମେ ଜଳେଇକି ପାଖକୁ ଆସ କହି, ଆମେ ଜଳେଇଲେ ତମେ ପୁରା ଜଳିକି ପୁରା ହୁଦୁଦ ହେଇଯିବ ନା।
ଆର୍ଗୁମେଣ୍ଟ।
ଆର୍ଗୁମେଣ୍ଟ କଣ?
ପୁଣି ପାଣି ଦେଇଛ, ଏତେ କଣ ଛାଡୁଛ ତମେ ଭଲ।
ଯଦି ଜଳିବ, ନିଆଁ ଜଳିବ।
Loose character.
ନେ ନେ ଲ ଲ ନେ ନେ ଆଁ କର ଲ ଆଁ କର, ଠିଆ ହଉନୁ, ନେ ଲ ଟିକେ।
ଆମେ ଏବେ ଯାତ୍ରା ଦେଖି ଫେରିଲୁ।